ବୁଥ୍ ସାମ୍ନାରେ ପ୍ରାର୍ଥୀଙ୍କୁ ପିଟିଲେ। କେବଳ ସେତିକି ନୁହେଁ, ତାଙ୍କ ଡ୍ରେସ୍ ମଧ୍ୟ ଫାଡ଼ିଦେଲେ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ହରିଆଣା ବିଧାନସଭା ନିର୍ବାଚନ ଭୋଟିଂ ବେଳେ। ହଁ ଆଜ୍ଞା, 90ଟି ବିଧାନସଭା ଆସନରେ ଆଜି ଚାଲିଛି ଭୋଟିଂ। ଆଉ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଥିବା ବେଳେ କିଛି ସ୍ଥାନରୁ ସାମ୍ନାକୁ ଆସିଛି ମାରପିଟ୍ ମାମଲା। ହେଲେ ଏଇଟା କିଛି ନୂଆ କଥା ନୁହେଁ। ନିର୍ବାଚନ ବେଳେ ମାରପିଟ୍ ସାଧାରଣ କଥା। ହେଲେ ଏଠାରେ ଦଳୀୟ କର୍ମୀଙ୍କ ମଧ୍ୟରେ ନୁହେଁ, ଖୋଦ୍ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ କରାଯାଇଛି। ମେହମ ବିଧାନସଭା ଆସନର ବୁଥ୍ ନମ୍ବର 134ରେ ବଳରାଜ କୁଣ୍ଡୁ ଏବଂ ଆନନ୍ଦ ସିଂହ ଡାଙ୍ଗୀଙ୍କ ମଧ୍ୟରେ ଝଗଡ଼ା ହୋଇଛି। ହରିୟାଣା ଜନସେବା ପାର୍ଟିର ସୁପ୍ରିମୋ ତଥା ମେହମ ବିଧାନସଭା ଆସନରୁ ପ୍ରାର୍ଥୀ ବଳରାଜ ସିଂହ କୁଣ୍ଡୁ ବୁଥକୁ ଯାଞ୍ଚ ପାଇଁ ଯାଇଥିଲେ। ଏତିକି ବେଳେ ଆନନ୍ଦ ସିଂହ ଡାଙ୍ଗୀଙ୍କ ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏହି ମାରପିଟ୍ ବେଳେ ବଳରାଜଙ୍କ ପାଙ୍କ କୁର୍ତ୍ତା ଚିରି ଯାଇଥିଲା, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବତନ କଂଗ୍ରେସ ବିଧାୟକ ଆନନ୍ଦ ସିଂହ ଡାଙ୍ଗୀ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ତାଙ୍କ ପୁଅ ବଳରାମ ଡାଙ୍ଗୀ କଂଗ୍ରେସ ଟିକଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେଲେ ପରାଜୟ ଭୟରେ ଆନନ୍ଦ ଏମିତି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବଳରାଜ। ସେପଟେ ଏନେଇ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।